ଆସାମର ଗୋଟେ ଗାଁରେ ଗୋଟିଏ ଗରିବ କୃଷକଟିଏ ରହୁଥିଲା।
ଓହୋ, କି ଗରମ ରେ ବାବା! ଯାଉଛି ନଦୀରେ ଟିକେ ଗାଧେଇ ଆସିବି। ନଦୀକୁ ତ ଯାଉଛି, ସେଠୁ କିଛି କଙ୍କଡ଼ା ଧରି ଆଣିବି। ବଜାରରେ ନେଇକି ବିକ୍ରି କଲେ ଭଲ ପଇସା ବି କିଛି ମିଳିଯିବ, ଲାଭ ହେଇଯିବ। ପାଣି ତ ବହୁତ ଅଛି ଦେଖାଯାଉଛି। ଆଗେ କଙ୍କଡ଼ା ଧରିନିଏ, ତାପରେ ଗାଧେଇବି। କୁଆଡ଼େ ଗଲେ କଙ୍କଡ଼ା ଦେଖେ।
ଦ୍ୱିପହର ପର୍ଯ୍ୟନ୍ତ ଏତେ କଷ୍ଟ କଲା ପରେ ବି କୃଷକ ମାତ୍ର ଚାରୋଟି କଙ୍କଡ଼ା ଧରିପାରିଲା।
କିଛି ଲାଭ ହେଲା ନାହିଁ, ମୋ ସମୟଟା ପୁରା ନଷ୍ଟ ହେଇଗଲା। ଟିକେ ନଦୀ କୂଳେ ବସି ବିଶ୍ରାମ କରିବି ଯାଉଛି। ଏଇ କ୍ଳାନ୍ତିଟା ଟିକେ କମିଗଲେ ମୁଁ ଯାଇ ଗାଧେଇ ପଡ଼ିବି।
ବିଚରା ବୋଧେ କଙ୍କଡ଼ା ଧରିବାକୁ ଆସିଥିଲା, ହେଲେ ଏଠି ଆସି ଶୋଇ ପଡ଼ିଲା କାହିଁକି? କଙ୍କଡ଼ା ତ ସବୁ ଏ ମୁଣା ଭିତରୁ ବାହାରିକି ପଳେଇଲେ। ତାକୁ ସାହାଯ୍ୟ କରିବା ନା କଣ? କଣ କହୁଛ? ତାହେଲେ ତା ପାଇଁ କଙ୍କଡ଼ା ଧରିଦବା, ସେଇଆ କରିବା। ଏବେ ତାକୁ ଡାକିକି ଉଠେଇ ଦିଅ। ଆରେ ଆରେ ବାବା, ସେ ତ ଲାଗୁଛି ମରିଯାଇଛି ବୋଧେ ବିଚାରା। ଆରେ ଚାଲ, ତାକୁ ନେଇ ତା ଘର ପାଖରେ ପହଞ୍ଚେଇ ଦବା। ଚାଲ, ଆମେ ଏଠୁ ଚାଲିଯିବା। ଗାଁ ଲୋକ ଆସି ତାକୁ ଏଇଠୁ ନେଇଯିବେ।
ଆରେ, ମୁଁ ଏଠି ଆସି କେମିତି ପହଞ୍ଚିଲି? ମୋ ମୁଣାଟା କୁଆଡ଼େ ଗଲା? ଏଁ, ମୁଣା ଭର୍ତ୍ତି କଙ୍କଡ଼ା! ଦେବୀ ଆମକୁ ଆଶୀର୍ବାଦ କଲେ ନା କଣ? ନଦୀ ଦେବୀ ମା, ତମକୁ ଏଇଠୁ ଜୁହାର କରୁଛି।
କୃଷକକୁ ମିଳିଥିବା ଆଶୀର୍ବାଦ କଥା ପୁରା ଗାଁରେ ପ୍ରଚାର ହେଇଗଲା। ସନ୍ଧ୍ୟାବେଳେ ସେଇ ଗାଁର ଗୋଟେ ଲୋଭୀ କୃଷକ ଆସି ତା ଘରେ ପହଞ୍ଚିଲା।
କଣ ଖବର? ତମେ ଭିତରକୁ ଆସ।
ଆରେ ସାଙ୍ଗ, ତମେ କେମିତି ନଦୀ ଦେବୀଙ୍କ ଆଶୀର୍ବାଦ ପାଇଲ? ମତେ ଥରେ କୁହ ତ ଭାଇ। କୃଷକ ତା ସହ ଯାହା ସବୁ ଘଟିଥିଲା ସବୁ କଥା ସେ ଲୋଭୀ କୃଷକକୁ କହିଲା। ଆଉ ତା ପରଦିନ ସେ ଲୋଭୀ କୃଷକଟା ତା ମୁଣା ନେଇକି ନଦୀ କୂଳରେ ଶୋଇପଡ଼ିଲା। କିଛି ସମୟ ପରେ ମାଙ୍କଡ଼ ସବୁ ଆସିଗଲେ। ସେମାନେ ସମସ୍ତେ ମିଶିକି ମୁଣା ଭର୍ତ୍ତି କରି କଙ୍କଡ଼ା ଧରେଇ ଦେଲେ।
ଇଏ ବି ମରିଗଲା।
ମାଙ୍କଡ଼ମାନେ ତାକୁ କାନ୍ଧରେ ନେଇ ଗାଁ ଆଡ଼େ ଚାଲିବାକୁ ଲାଗିଲେ।
ଏଇ ଲୋକଟା ବହୁତ ଭାରି ହେଇଛି। ଓହୋ, ହଁ, ଏ ପାହାଡ଼ ଉପରେ ଚଢିଲା ବେଳେ ଦେଖିକି ଚଢିବ, ନହେଲେ ସେ ତଳକୁ ଗଳି ପଡିବ।
ଆରେ ବାପରେ, ଭୁଲ କରିଦେଇନି ତ? ଆଖି ଖୋଲିବାର ନଥିଲା।
ମୋ ହାତ ବିନ୍ଧିଲାଣି, ମୁଁ ଆଉ ଧରି ପାରିବିନି। ମୋ ପାଦ ଖସିବାକୁ ଲାଗିଲାଣି।
ଆରେ ବାପରେ,
ମୋ ପାଦ ବି ଖସିବାକୁ ଲାଗିଲାଣି।
ସାବଧାନରେ। ଆରେ ବାପରେ, ସାବଧାନରେ ନେଇକି ଚାଲ, ପଡ଼ିଗଲେ ମରିଯିବି। କଣ ହବ ତାପରେ? ଆରେ ବାବାରେ!